କଟକରୁ ପୁଣି ବ୍ରାଉନସୁଗାର ଜବତ। ୨୬୦ ଗ୍ରାମ ବ୍ରାଉନସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୨୬ ଲକ୍ଷ ଟଙ୍କା ହୋଇଥିବା ବେଳେ ବ୍ଲାକ୍ ମାର୍କେଟରେ ଏହାର ମୂଲ୍ୟ ପାଖାପାଖି ୪୦ ଲକ୍ଷ ଟଙ୍କା ରହିଛି। ଏ ଘଟଣାରେ ଜଣେ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ଜଗତପୁର ମଙ୍ଗଳାସାହିର ପ୍ରଶାନ୍ତ ବାରିକ ବୋଲି ଜଣାପଡ଼ିଛି। ପ୍ରଶାନ୍ତ ନାଁରେ ପୂର୍ବରୁ ଡକାୟତି ଓ ବନ୍ଧୁକ କାରବାର ଭଳି ୭ଟି ଅପରାଧିକ ମାମଲା ରହିଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛି ଦିନ ହେଲା ବ୍ରାଉନସୁଗାର କାରବାର ଆରମ୍ଭ କରିଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନଦୀବନ୍ଧ ରାସ୍ତାରେ ଚଢ଼ାଉ କରି ପ୍ରଶାନ୍ତଙ୍କୁ ଗିରଫ କରିଥିବା ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଆମର ପୋଲିସ ଟିମ୍ ଯାଇକି ଚଢ଼ଉ କଲେ ଏବଂ ତାଙ୍କୁ ଧରିଲେ ଏବଂ ତାଙ୍କ ନିକଟରୁ ୨୬୧ ଗ୍ରାମ ବ୍ରାଉନସୁଗାର ଜବତ ହେଇଛି, ୧୧୪୦ ଟଙ୍କା ଜବତ ହେଇଛି ଏବଂ ଦୁଇ ଗୋଟି ମୋବାଇଲ ଫୋନ୍ ମଧ୍ୟ ହସ୍ତଗତ ହେଇଛି। ଏ ସଂକ୍ରାନ୍ତରେ ମାଲଗୋଦାମ ଥାନା PS case number 38 ଏବଂ ଆଜି ଡେଟ୍ରେ 14/2/2024 ଅଣ୍ଡର ସେକ୍ସନ୍ 21C ଯେଉଁ ଆମର Narcotic Drugs and Psychotropic NDPS ଆକ୍ଟରେ case କରାଯାଇଛି ଏବଂ ଆଜି ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।